ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି, ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଗୋଟିଏ କଥା କହିବା, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। କାରଣ ସେଇ ମା, ଆପଣମାନେ ବାହାରେ କୋଉଠି ଚାକିରି କରୁଛନ୍ତି, ପାଠ ପଢୁଛନ୍ତି, ମାସେ 6 ମାସରେ ଘରକୁ ଆଇଲା ବେଳକୁ ମା କଣ କରୁଛି? ଆଳୁ ପୋଡ଼ା ହଉ କି ବାଇଗଣ ପୋଡ଼ା ହଉ, ପୋଡ଼ି ଦେଇକି ତାଟିଆ ଘୋଡ଼େଇକି ରଖିଦଉଛି। କହୁଛି କଣ ନା, ମୋ ପିଲା ଆଇଲେ ପଖାଳ ଭାତ ଦିଟା ଖାଇବ। ସିଏ ହେଲା ସେଇ ମା। ଯଦି ଆମର ଦୁଃଖ କଷ୍ଟ ଆସୁଛି, ଆମେ କାହାକୁ କହୁନାହାନ୍ତି, ମାକୁ କହୁଛନ୍ତି। ମା କଣ କରୁଛି? ତା ପଣତ କାନିଟାକୁ ଘୋଡ଼େଇ ଦେଇ କହୁଛି, ଧନ, ତୋର କିଛି ହବ ନାହିଁ, ମୁଁ ତୋ ସାଙ୍ଗରେ ଅଛି। ସିଏ ହେଲା ସେଇ ମା। ସେଥିପାଇଁ ଆଉ ଗୋଟେ କଥା କି ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କାରଣ ଇଏ ତିନି ଜଣ ଉପରେ ରହନ୍ତି। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଁଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଆଉ ଥରେ ଅନୁରୋଧ କରିବି, ଯେଉଁମାନେ ବି ମୋର କଥା ଶୁଣି ପାରୁଛନ୍ତି, ଆଉ ଥରେ ଦି ହାତ ଟେକିକି ଟିକେ ବାପା ମାଙ୍କ ପାଇଁ ତାଳି ମାରି ଦିଅନ୍ତୁ। ତାଠୁ ବଡ଼ ସୃଷ୍ଟିଟା ତାଙ୍କର ଆଶୀର୍ବାଦ ଆଉ କୋଉଠି ମିଳିବ ନାହିଁ। ଆସ୍ତେ କିନି କହୁଛି, ଏଗୁଡ଼ା ଯୋଉ କହୁଥିଲି ମୋ ଭଦ୍ରାମୀର ପରିଚୟ। ଆ ପରେ ଯୋଉଗୁଡ଼ା ଆରମ୍ଭ କରି ମୋ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ ଜନ୍ମ ଦୋଷ। ଆଉ ଶଳା କଥା କହିବ, ଶଳା କଥା କହିବ, ପାଞ୍ଚ ଜଣ ଲୋକ କଥା ଯୋଉଭଳିଆ ରିସିଭ୍ କରୁଛନ୍ତି, ଶଳା କଥା କହିବ ନା। ଆଉ ତ ଯାହା କହିବି ମୋରି ନାଁରେ କହିବି। ମୁଁ ଶଳାଟି କାହାକୁ ଆଖ୍ୟା କରି ଜମା କହିବି ନାହିଁ। ଇଏ ଝିଅ ପିଲା ମୋତେ କ'ଣ ପାଇଁ ନନସେନ୍ସ ବୋଲି କହନ୍ତି, କ'ଣ ପାଇଁ ଚପଲ ବାଡ଼ାନ୍ତି, ସେଇ କଥାଟି କହୁଛି ଆଜ୍ଞା। ସତ କଥା ଯୋଉ ମାନେ ହଠାତ୍ କ'ଣ ହେଇଛି, 11:30 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲ୍ ଦିଆହେଲା। ମୁଁ ଶଳାଟି ଭାବିଲି ମୋତେ ମିସ୍ କଲ୍ ମାଇଲା କି। ତାପରେ ହଠାତ୍ ମନେ ପଡ଼ିଗଲା କ'ଣ ନା ଝିଅ ପିଲା ମିସ୍ କଲ୍ ମାରିବେ, ଟୋକା ତାଙ୍କ ଜୀବନରେ ମିସ୍ କଲ୍ କ'ଣ ଜାଣିନାହାନ୍ତି, ହଁ ନା ନାଇଁ? ତା 2 ମିନିଟ୍ ଯାଇଛି, ପୁଣି ଗୋଟେ ମେସେଜ ପଳେଇଲା କ'ଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ମୁଁ କହିଲି, ହେଇଲୋ ଦେ, ମତେ ଗୋଟେ କିଏ ପୁଣି ଭଲ ପାଉଛି। ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳେଇଲା କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ ଥାଇକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କ'ଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କ'ଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ଆମକୁ ଓଡ଼ିଶାରେ ଗୋଟିଏ ପିସ୍ ବେଲଜି ଆଜି କୋଉ ହିସାବରେ ତୁ ମତେ ପଠଉଛି? ଇଏ ଯେତେ ଟୋକା ଭାଇମାନେ ମୋର ଅଛ, ମତେ ଖାଲି ଚିଲେଇକି ଗୋଟିଏ କଥା କହିବ, ଇଏ କଳି ଯୁଗରେ ବାପା ଚାଲାକ ନା ପୁଅ ଚାଲାକ? କିଏ କିଏ? ପୁଅ। ଲାଜ ଲାଗୁନାହିଁ ତମ ମୁହଁକୁ? ଆହୁରି କହୁଛ ପୁଅ। ଆଉ ବେ ବାପା ବୁଢା ହେଇଗଲେ ମନ ବୁଢା ହେଇଯାଉଛି ନା ଯୌବନ ବୁଢା ହେଇଯାଉଛି ରେ? ସିଏ ହବ ନାଇଁ ରେ। ବାପା ଦିନେ କଣ ହେଇଛି, ରାତି 10ଟା ହେଇଗଲା, ଅଫିସରୁ ଆସିକି ଘରେ ପହଞ୍ଚିଲେ, ଗୋଡ଼ ହାତ ଧୁଆ ଧୁଇ କରିକି ଟିଭି ଆଗରେ ବସି ପଡିଛନ୍ତି, ଚ୍ୟାନେଲ ଚେଞ୍ଜ କରିକି ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ବେ ଚ୍ୟାନେଲ ଚେଞ୍ଜ କରୁ କରୁ ଗୋଟେ ମୋବାଇଲିଆ ଚ୍ୟାନେଲ ବାହାରି ପଡ଼ିଲା କ'ଣ, ଫ୍ୟାସନ ଚ୍ୟାନେଲ। ମରି ଯାଉ ଥାଇକି ଆଉ। ଇଏ ଯୋଉ ଛୋଟିଆ ଛୋଟିଆ ପିନ୍ଧିକି ସବୁ ଏମିତି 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 ଚାଲୁଛନ୍ତି, ବାପା କଣ ହେଇଛି, ପୁରା କୁମ୍ଭାଟ କଣା ଭଳିଆ ଟିଭି କେମିତି ଅନେଇଛନ୍ତି। ସେଇ ଟାଇମରେ କଣ ହେଲା, ପୁଅ ମାଟି ଆଇଲା ରୁମ୍ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। ପୁଅକୁ ଡାକିଲେ, କହିଲେ ପୁଅରେ ଆ, ମୋ କୋଳରେ ବହ। ଇଏ ଦେଖିଲୁ କେତେ ଗରିବ ଗରିବ ଝିଅ ଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ଡ୍ରେସ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖ ଦେଖ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଚିପ୍ ଆଣିବି। ଇଏ କାହିଁକି ତମେ ସେମିତି ହଉଛ? ମାନେ ଦେଖ, ଯିଏ ହସିଲା ଭରପୁର ତମେ ରଖିଛ, କାହିଁ ସେମିତି ହଉଛ ତମେ? ଇଏ ପିଲାଟି ବଢିଆ ଟୋକାଟା ହେଇଛି ମୋବାଇଲ। ଇଏ ଧନ, ହଁ, ତୁ ଆଇଲୁ ଆଇଲୁ, ଆ ଇଆଡ଼େ ମତେ ଅନା, ମତେ ଅନା, ହାଟସା କର। ତୁ କମିଟି ଟୋକା, ତୋତେ ଡାକିଲେ ଜମା କିଣା ହବ ନାହିଁ। ଆସ ଏଇଠିକି ଆ ଆ ଆ। ସମୟ ବେଶୀ ନେବି ନାହିଁ, ପୁରା ଜହ୍ନି ମଞ୍ଜି ଭଳିଆ ଗୋରା ହେଇଯିବି। କୋଉଠି ଥେଲି? ଇଏ କଣ ଏମିତି ମୋ ଝିଅଟା ନା କଣ ଇଏ? ତମ ନାଁ କଣ?
ଲିଟନ।
ଲିଟନ। କୋଉ କ୍ଲାସରେ ପାଠ ପଢୁଛ? ଶଳା ଠିକ ପିସ୍ଟାକୁ ମୁଁ ଡାକିଯିବି। +2 ମାନେ କଲେଜ ଯାଇଛ? ଡରୁଛ କି? କମିଟି ଟୋକା, ହ୍ୟାଣ୍ଡସେକ୍ କର। ଆଉ ଭାଇ ପାଖରେ ଠିଆ ହେଇଛ, ଏଠିକି ଆସ। ସ୍କୁଲରେ ତମର ସାବଧାନ ବିଶ୍ରାମ ଶିଖେଇଛନ୍ତି? ହଁ, ଦେଇ କଲ ଦେଖିବା। ସାବଧାନ ମାନେ ପକେଟରେ ହାତ ପୁରେଇ ଆଉ ତ ସାବଧାନ ପୁଣି ଏମିତି ଗୋଟେ କରିବ ସେଟା। ହଁ, ହଉ, 1 2 ମାଧୁରୀ ଦିଗିତ ର ର ର ର। ଛୁଆ ମାଧୁରୀ ନା ଉଠେଇଲା ବେଳକୁ ଗୋଡ଼ ଉଠେଇ ଆରମ୍ଭ କରୁଛି ଏମିତି ଏମିତି। ରହିଯା, ଷ୍ଟାର୍ଟ କଲେ ମାରିବୁ। ସାବଧାନ, ହଁ, ବିଶ୍ରାମ। ଆଉ ମୋ ଅଜା 14 ବର୍ଷରେ ଏମିତି ବିଶ୍ରାମ କିଏ ଦେଖିନଥିବେ। ଏମିତି କରିଦେଲା, ପୁଣି କଣ ଏମିତି ଠିଆ ହେବି। ଆଉ ଥରେ କରେ, ସାବଧାନ, ହଁ, ବିଶ୍ରାମ, ବିଶ୍ରାମ, ଏମିତି, ହଁ, ଯେମିତି କରେ, ସାବଧାନ।
ହଁ, ବିଶ୍ରାମ। ବେ ଫଡ଼ିଆ, ଆଉ ଟିକେ ଫାଡ଼େ, ଏମିତି ଫାଡ଼ିବୁ। ହଁ, ଫାଇନାଲ ଯିବା। 1, 2, ମାଧୁରୀ ଦୀକ୍ଷିତ, ସାବଧାନ। ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି? କୋଉଠି? ସ୍କୁଲରେ। ସାର୍, କଲେଜରେ ତ ଜମା ଶିଖେଇ ନଥିବେ। କିନ୍ତୁ ବାପା, ଯଦି ଜୀବନରେ କେବେ ଆମେରିକା, ଦୁବାଇ, ଲଣ୍ଡନ, ପ୍ୟାରିସ ଇଆଡ଼େ ଯିବୁ, ସିଆଡ଼େ ସାବଧାନ ବିଶ୍ରାମ ଏମିତି ନାହିଁ, ଜାଣିଛ ନା ନାଇଁ? ଏଇଟା ହଉଛି ଇଣ୍ଡିଆର ସାବଧାନ ବିଶ୍ରାମ, ହଁ ନା ନାଇଁ? ଯଦି ଆମେରିକା ଯିବ, କେମିତି ସାବଧାନ ବିଶ୍ରାମ ମୁଁ ଯେମିତି କରିବି କରିବ। ଗୋଟେ ତାଳି ହଉ। ହଁ ମାରିଛି, ହ୍ୟାଣ୍ଡସେକ୍ କର। ବଢିଆ ଟୋକାଟା। ଯେତେବେଳେ କହିବି ସାବଧାନ, ସାବଧାନ ର ଇଣ୍ଡିଆ ର, ମୁଁ ଆମେରିକା କରିବାକୁ ଯାଉଛି। ଯେତେବେଳେ କହିବି ସାବଧାନ, କେମିତି କରିବୁ? ସାବଧାନ, ଏଠିକି ଦେଖି, ସାବଧାନ। ଏରା ଠେଲିବୁ ଏମିତି ବେ। ହଁ, ସେମିତି ଠେଲିବୁ। ସାବଧାନ। ହଁ, ସେମିତି ଥା, ସେମିତି ଥା। ହଁ, ସାବଧାନ। ଯେତେବେଳେ ବିଶ୍ରାମ କହି କ'ଣ କରିବୁ? ଆମ ସାଉଣ୍ଡ ଭାଇକି ଦେଖି, ମୋବାଇଲରେ ରେକର୍ଡିଂ କରୁଛି, କି ହସ ବୋ। ଏଇଟା ହଉଛି ସାବଧାନ। ଯେତେବେଳେ ବିଶ୍ରାମ କହି ଏମିତି ବୁଲି ପଡ଼ିବୁ। ବଢିଆ କରିବୁ, ଭଲ ଟୋକାଟା ତ, ଦିଦିକି ଲାଇନ୍ ମାରିଦେବୁ ଜଣା ପଡ଼ିଯାଉଛି। ଆ ଆ ଆ ଆ ରେଡି? ସାବଧାନ। ହଁ, ବିଶ୍ରାମ ନେଇଯା। ହଁ, ଏ ର, ପଡ଼ିଯିବ, ପଡ଼ିଯିବ। ଆଉ ଥରେ ଫାଇନାଲ। ଏ ଧନ, ଏଠିକି ଆ, ଏଇଠିକି ଆ, ଆ ଆ। ଆଉ ଇରେ ହେ, ଏଇଟା ମତେ ପଡ଼ି ପକେଇବ ନା କଣ ଇଲୋ ବାପୁ। ଫାଇନାଲ, ସାବଧାନ। ହଁ, ବିଶ୍ରାମ। ମତେ ନୁହଁ ଭାଇ, ଶଳା ତାକୁ ଦଉଛି, ମତେ ଦେଲାଣି। ବଢିଆ କରୁଛି, ଗୋଟେ ତାଳି ହେଇଯାଉ। ବଢିଆ କରୁଛୁ, ଆ ଚୋଖା। ଯାହା ହଉ, ମୋ ହ୍ୟାଣ୍ଡସ୍ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମୋର ଗୋଟେ ଗୀତ ଆପଣମାନଙ୍କର ବହୁତ ଭାଇରାଲ ହେଇଛି, ଆପଣମାନେ ଟିକଟକ୍ କରିଛନ୍ତି। ଯିଏ ବାହା ହେଇଛି, ଯାହାର ଶାଳୀ ଗୋଟେ ଗୋଟେ ଅଛି, ରାଣ ଅଛି, ସମସ୍ତେ ଟିକଟକ୍ କରିଛନ୍ତି ସେ ଗୀତ। ତ ନିହାତି ମତେ କିଛି ପଚାରିବନି ସ୍ୱର କ'ଣ, ଇଏ କ'ଣ, ମୋର କିଛି ନାହିଁ, ଯାହା ତ ପାଇଛି ଗାଉଛି, ଆଉ କ'ଣ। ମୋର ଗୀତଟି ନିହାତି ଆପଣମାନେ ଟିକଟକ୍ ବି କରିଛନ୍ତି। ଗୀତଟି ହେଉଛି କ'ଣ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିୟନ୍ତକି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିୟନ୍ତକି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ରହିଯା, ପଚାରିଲ କାହିଁକି? କାହିଁକିନା ମୁଁ ସାଲାଟି ପ୍ରେମ କରିକି ବାହା ହେଇଛି। ଇଏ ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ, ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଏ ଚୁଲି ମୁଣ୍ଡରେ। ଇଏ ଘର ଭରସାରେ ଚିକେନ ରାନ୍ଧିଲେ ଝୋଳ ଛାଡୁଛି ଶୁଣ୍ଢରେ, ମୋ ବୋଉ ବିଦ୍ୟାଳୟ ଅପଦିନ ବସିବି ଦାଣ୍ଡରେ, ଆଉ କୋଉଠି ନୁହଁ। Thank you. ଅଛି, ଯାଇନାହିଁ, ରାଣ ଅଛି, ଏଇଟା ଖାଲି ଆରମ୍ଭ କରିଛି। ଆପରେ ଯୋଉ ମାଲ ତକ ନେଇକି ଆସିବି, ଚୋଖା ମାଲ। ମୋ ଭାଇମାନେ ଯିଏ ସବୁ ରେକର୍ଡିଂ କରୁଛନ୍ତି। ଆଉ ଗୋଟେ ବଢିଆ କଥା, ଏଇଠି ଯେତେ ବି ସାର୍ ମାନେ ବସିଛନ୍ତି, ସମସ୍ତେ ଆମେ ମାନେ ନାରୀ ବସିଛନ୍ତି, ପୁରୁଷ ବସିଛନ୍ତି, କିନ୍ତୁ ଆମ ଭିତରେ ଗୋଟେ ମହାପୁରୁଷ ଅଛି। ପଚାରିଲ କିଏ? ମୋ ସାମ୍ନାରେ କ୍ୟାମେରା ଭାଇ, ଯାହାକୁ ପାଇଲେ ଟାଣି ଟୁଣି ନେଇକି ଭିତରେ ପୁରେଇଦେବେ। Thank you, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମେଲୋଡି ନାଇଟ୍ ଅଭିଜିତ ମଜୁମଦାରରେ ଭଲ ପାଇବା ଦେଇଥିଲେ ଆପଣମାନେ ସେଇ ଦି ଲାଇନ୍ ଗୀତ, ଆଉ ଗୀତଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିଲା। ପଚାରିବନି, ଗୀତ ଯାହା ପାଇବ ବାଡ଼େଇବ। ଗୀତଟି ଥିଲା କ'ଣ? ଆଲୋ ହିଲବାଲି ମୋର କୁସୁମି ବାଲି, ଆଲୋ ହିଲବାଲି ମୋର କୁସୁମି ବାଲି, ତୁଇ ଦିଶୁ ଦିଶି ଝଲମଲ, ହାଇଗନି ଦିଶୁ ଦିଶି ଝଲମଲ। ଏ ମତେ ଘଇତା ଘଇତା ଡାକିଲେ ଲୋକ କିଣି ଦେବି ସାଇକଲ, ହାଇଗନି ଘଇତା ଘଇତା ଡାକିଲେ ଲୋକ କିଣି ଦେବି ସାଇକଲ। ବାଲି ମୋର କୁସୁମି ବାଲି, ବାଲି ମୋର କୁସୁମି ବାଲି, ଦିଶୁ ଦିଶି ଝଲମଲ। ଚପୁଲି ଯା ମତେ ଅଡ଼ିରା କୁକୁଡ଼ା ଡାକିଲେ ଲୋକ କିଣି ଦେବି ସାଇକଲ, ଆଇଗନି ଅଡ଼ିରା କୁକୁଡ଼ା ଡାକିଲେ ଲୋକ କିଣି ଦେବି ସାଇକଲ। Thank you, ବହୁତ ଧନ୍ୟବାଦ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.